ମୁଇଁ ମୋଦୀପଡ଼ା ଜାଗେଶ୍ୱର ବାବାଙ୍କ ଆଜି ଇନକେ ଆସିକି ଦର୍ଶନ କରିଛେ, ପାର୍ବତୀ ମାଙ୍କ ଦର୍ଶନ କରିଛେ ଏବଂ ଆମର ଏଜନକା ତାଙ୍କର ଯୁଗଳ ଦର୍ଶନ ଏବଂ ସହର ପରିକ୍ରମା ରହିଛେ। ମୋ ଲାଗି ମୋଦୀପଡ଼ା ଶୀତଳ ଷଷ୍ଠୀ ସବୁ ବର୍ଷ ମୁଇଁ ଆସିଥିସି ଏବଂ ଏଇଟା ଖାଲି ଆମର ସମ୍ବଲପୁରବାସୀ ନୁହନ୍, ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ, ଦେଶବାସୀ ସବୁ ସମ୍ବଲପୁରକେ ଏଇ ସମୟରେ ଆସିଥିସନ୍। ଶୀତଳ ଷଷ୍ଠୀ ଆମର ମୁଖ୍ୟ ପର୍ବ ହେ ଏବଂ ମୁଇଁ ବିଶେଷ ଭାବରେ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଏଥର ସବୁଠୁ ବେଶୀ ଅନୁଦାନ ଆମର ଯେତେ ଶୀତଳ ଷଷ୍ଠୀ କମିଟି ମାନଙ୍କୁ ଦେଇଛନ୍।
ଯୁଗଳ ମୂର୍ତ୍ତି ଦର୍ଶନ ମହାପୁଣ୍ୟ। ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ଆଜି ମୁଁ ଧନ୍ୟ ହେଇଛି। ଛୋଟ ଦିନରୁ ମୁଇଁ ଦେଖି ଆସୁଛି ଶୀତଳ ଷଷ୍ଠୀ ସବୁବେଳେ। ମୋର ଟୋଟାଲ କ୍ୟାରିୟର GM college, ମୋଦିପଡ଼ାର ବାସିନ୍ଦା ବେଲେ ମୁଇଁ ଅତ୍ୟୁକ୍ତି ନାଇଁ ହୁଏ। ତେଣୁ ମୁଇଁ ଆଜି ବହୁତ ଖୁସି, ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ଆଜି ମହାପୁଣ୍ୟ ଅର୍ଜନ କରିକିରି ମୁଇଁ ବହୁତ ଖୁସି। ପ୍ରଭୁଙ୍କ ଠାରେ ପ୍ରାର୍ଥନା ଯେ ଲୋକଙ୍କର ସୁଖ ସମୃଦ୍ଧି କାମନା ଏବଂ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଅତି ଆନନ୍ଦରେ ରଖନ୍ତୁ ସମସ୍ତଙ୍କୁ ଏବଂ ଆଗାମୀ ବର୍ଷ ନିଶ୍ଚିତ ଭାବେ ମୋତେ ପୁଣି ଦର୍ଶନର ମୌକା ମିଳୁ।